ଟ୍ୱିନ୍ ସିଟିରେ କଡ଼ାକଡ଼ି ଲାଗୁ ହେବ ଲକଡାଉନ। ପରିବା କିଣିବାକୁ ଚାଲିକି ଯିବାକୁ କମିଶନରଙ୍କ ପରାମର୍ଶ। ବାଇକ୍ କିମ୍ବା କାର୍ ବ୍ୟବହାର ମନା। ବାହାଘର ଶୁଦ୍ଧିକ୍ରିୟା ପାଇଁ ଥାନାରୁ ଅନୁମତି ଆଣିବା ଜରୁରୀ। ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପରିବାର ପାଇଁ ଘୋଷଣା। ଡ୍ୟୁଟିରେ ଥାଇ ଅଙ୍ଗନବାଡି ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ ଭତ୍ତା। ମୃତକଙ୍କ ସମ୍ପର୍କୀୟଙ୍କୁ 60 ବର୍ଷ ବୟସ ହେବା ଯାଏଁ ମିଳିବ ଭତ୍ତା। ରାଜ୍ୟରେ ଦୈନିକ ହେବ 10,000 କରୋନା ଟେଷ୍ଟ। ଆରଟିପିସିଆରରେ 7,000 ଓ ଆଣ୍ଟିଜେନ୍ ଟେଷ୍ଟ 3,000 କରିବାକୁ ଲକ୍ଷ୍ୟ। ଲକଡାଉନ 5ଟି ସ୍ଥାନରେ କମ୍ବିଂ ଅପରେସନ ଭଳି ପଦକ୍ଷେପ ନେଲେ ସଂକ୍ରମଣ ରୋକିହେବ କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 2, ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ମୃତ। ଆଜି ସର୍ବାଧିକ 718 ପଜିଟିଭ, ଲୋକାଲ କଣ୍ଟାକ୍ଟ 239। ରାଜ୍ୟରେ ପଜିଟିଭ ସଂଖ୍ୟା 16,110। କରୋନା ମୁକାବିଲା ପାଇଁ ଆଜି ରାତି 9ଟାରୁ 4 ଜିଲ୍ଲା ସହ ରାଉରକେଲା ମହାନଗର ନିଗମ 15 ଦିନ 14 ଦିନିଆ ଲକଡାଉନ। ବନ୍ଦ ରହିବ ଲୋକଙ୍କ ଯାଆସ। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ପାଇଁ କଟକଣା। ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଓଡ଼ିଶା ଆନ୍ଧ୍ର ସୀମା ଦୋରାଗୁଡ଼ା ଜଙ୍ଗଲରେ ମାଓ ଅପରେସନ ଶେଷ। ଲାଲବାହିନୀ କ୍ୟାମ୍ପ ଠାବ, ଚମ୍ପଟ ମାରିଲେ ନକ୍ସଲ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ। ସରିନି ପଥର ପ୍ୟାକିଂ କାମ, ଖାଇଗଲାଣି କୂଳ। ନିମ୍ନମାନର କାମ ହୋଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଦୀପା ଅଞ୍ଚଳର ଲୁଣା ଓ କାରାଣ୍ଡିଆ ନଦୀବନ୍ଧକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ବିଦେଶାଗତ ପକ୍ଷୀଙ୍କ ଭୂସ୍ୱର୍ଗ ପାଲଟିଛି ବରଗଡ଼ ଜିଲ୍ଲା ଭଟଲିର ଅନ୍ତପାଲି ଓ କର୍ଲାଜୋରି ଗାଁ। ପ୍ରତିବର୍ଷ ଆସୁଛନ୍ତି ଶତାଧିକ ପ୍ରଜାତିର ପକ୍ଷୀ, ସୁରକ୍ଷା ଦେଉଛନ୍ତି ଗ୍ରାମବାସୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।